आप लोग वोट कर सकते हैं कि अनुभव जी अगर राज़ी हों तो मुझे उनसे शादी करनी चाहिए।
ठीक है, अगर करना होगा तो करेंगे, क्यों परेशान हो रही हो?
नहीं।
अनुभव जी मुझे राजी नजर आ रहे हैं वैसे।
अनुभव जी एक बेहतरीन इंसान है।
जी।
मैं अच्छा पति भी बनूंगा।
कोई प्लानिंग है, कब करने वाले?
हाँ जी, बहुत जल्दी करने वाला हूँ। आपको न्योता दूंगा।
लड़की ढूंढ ली है?
हाँ जी, ढूंढ ली।
କ'ଣ କହିବେ ଏହି ଭିଡ଼ିଓକୁ ଦେଖି? ଫାଇନାଲି ସୁପରଷ୍ଟାର ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ। ବର୍ଷାଙ୍କ ସହ ଡିଭୋର୍ସ ପରେ ଏବେ ସେ ଖୁବଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ବୋଲି ସେ ନିଜେ ଜଣାଇଛନ୍ତି। ଜାଗୃତି ଶୁକ୍ଲା, ଯିଏକି ଲୋକସଭାର ଜଣେ ନ୍ୟୁଜ୍ ଆଙ୍କର ଥିଲେ, 2020ରେ ସେ ଅନୁଭବଙ୍କ ସହ ଦେଖା ହେଇ ଅନୁଭବଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣ ହେଇ ଅନୁଭବଙ୍କର ବାୟୋଗ୍ରାଫି ଲେଖିବା ଆରମ୍ଭ କଲେ। ସେତେବେଳେ ଅନୁଭବ ବର୍ଷାଙ୍କ ରିଲେସନରେ ଅଲରେଡ଼ି ଫାଟ ସୃଷ୍ଟି ହୋଇସାରିଥିଲା। କିନ୍ତୁ ଜାଗୃତି କୁହନ୍ତି କି ମୋର ଏବେ ଅନୁଭବଙ୍କ ଭିତରେ କୌଣସି ଖରାପ ସମ୍ପର୍କ ନାହିଁ। 2020ରେ ମୁଁ ବାୟୋଗ୍ରାଫି ଲେଖିଲା ସମୟରେ ତାଙ୍କ ସହ ଫଟୋ ଉଠାଇଥିଲି, ଯାହାଦ୍ୱାରା କି ଓଡ଼ିଶାର ଲୋକମାନେ ମୋତେ ଅନୁଭବଙ୍କ ସହ ମିଛରେ ଯୋଡ଼ି ଖରାପ କମେଣ୍ଟ ଦେଇ ବଦନାମ କଲେ, ଯାହାଦ୍ୱାରା କି ମୁଁ ମୋ ଚାକିରି ଛାଡ଼ିବା ପାଇଁ ବି ବାଧ୍ୟ ହେଲି। ମୋର ଏବଂ ଜାଗୃତିଙ୍କ ସମ୍ପର୍କକୁ ଖରାପ କହିବାକୁ କାରଣ ବର୍ଷା ଯାହା ବି ମୋ ଏବଂ ମୋ ପରିବାର ସହ କରିଛନ୍ତି, ତାହା ବାୟୋଗ୍ରାଫିରେ ଲେଖିଲେ ତାଙ୍କ ଅସଲ ମୁଖା ଜଣାପଡ଼ିବ ବୋଲି ଏବଂ ସେ ଚାହୁଁଥିଲେ ଅନୁଭବଙ୍କର ବାୟୋଗ୍ରାଫି କମ୍ପ୍ଲିଟ୍ ନ ହେଉ ଏବଂ ଏହି ପ୍ରୋଜେକ୍ଟଟି କେମିତି ବନ୍ଦ ହେଇଯାଉ। ଏହାପରେ ଅନୁଭବ ମଧ୍ୟ କୁହନ୍ତି ଯେ ବର୍ଷାଙ୍କୁ ସେତେବେଳେ ଗୋଟିଏ ଚାନ୍ସ ମିଳିଗଲା, ତେଣୁକରି ବର୍ଷା ମୋର ଏବଂ ଜାଗୃତିଙ୍କ ସମ୍ପର୍କକୁ ଖରାପ ବୋଲି କହିଲେ। କିନ୍ତୁ ଅନୁଭବ ନିଜେ କହିଛନ୍ତି ଯେ ଯେତେବେଳେ ସେ ପର୍ସନାଲ ଲାଇଫକୁ ନେଇ ମାନସିକ ଚାପରେ ଥିଲେ, ସେତେବେଳେ ବର୍ଷା ତାଙ୍କୁ ଛାଡ଼ିକି ପଳାଇଥିଲେ ଏବଂ ଜାଗୃତି ହିଁ ତାଙ୍କୁ ସମ୍ଭାଳିଥିଲେ। ଜାଗୃତି ଅନୁଭବଙ୍କ ବିଷୟରେ ବହୁତ ପ୍ରଶଂସା କରନ୍ତି ତଥା ଅନୁଭବ ମଧ୍ୟ ଜାଗୃତିଙ୍କ ପ୍ରତି ଇମ୍ପ୍ରେସ୍ଡ ଅଛନ୍ତି। ଜାଗୃତି କହିଛନ୍ତି, ଯଦି ଆପଣମାନେ ଅନୁଭବଙ୍କ ବାହାଘର ମୋ ସହ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଏବେ ରିସେଣ୍ଟଲି ଅନୁଭବ ଏବଂ ଜାଗୃତିଙ୍କର ଗୋଟିଏ ପୋଡକାଷ୍ଟ ଭିଡ଼ିଓ ହେଲା, ଯେଉଁଥିରେ କି ନ୍ୟୁଜ୍ ଆଙ୍କର ପଚାରିଲେ ଅନୁଭବ ଏବଂ ଜାଗୃତିଙ୍କୁ ତାଙ୍କ ମ୍ୟାରେଜ୍ ବିଷୟରେ। ଅନୁଭବ ଜାଗୃତିଙ୍କ ମ୍ୟାରେଜ୍ ବିଷୟରେ ପଚରାଯିବାରୁ ଜାଗୃତି ଟିକେ ଲାଜେଇ ଯାଇଥିଲେ ଏବଂ ସେ ଡାଇରେକ୍ଟ ହଁ କି ନା କିଛି କହୁନଥିଲେ। ମନରେ ଇଚ୍ଛା ଥିଲା, କିନ୍ତୁ ଉପରେ ସେ ଇଣ୍ଟରଭ୍ୟୁରେ ପ୍ରଶ୍ନର ଉତ୍ତରକୁ ବୁଲେଇ ବାଙ୍କେଇ ଦେଉଥିଲେ। କିନ୍ତୁ ସେତେବେଳେ ଅନୁଭବ କହିଲେ ଯେ ଆମେ ମ୍ୟାରେଜ୍ କରିନେବା। ବର୍ଷାଙ୍କୁ ଡିଭୋର୍ସ ଦେଇ ସାରିଲା ପରେ ଅନୁଭବ ଏବେ ବହୁତ ଖୁସିରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଜାଗୃତି ଶୁକ୍ଲାଙ୍କୁ। ବର୍ଷା ଏବଂ ତାଙ୍କର ବିବାହକୁ ସେ ପ୍ରଥମ ବିବାହ ବୋଲି ମାନୁନାହାନ୍ତି। ସେ ଜାଗୃତିଙ୍କ ସହ ମ୍ୟାରେଜ୍ କରିବେ ଏବଂ ସେହି ବିବାହକୁ ହିଁ ସେ ପ୍ରଥମ ବିବାହ ବୋଲି ମାନୁଛନ୍ତି। ତାହେଲେ କ'ଣ ଆପଣମାନେ ଅନୁଭବଙ୍କ ସହ ଜାଗୃତିଙ୍କ ମ୍ୟାରେଜ୍ ଦେଖିବାକୁ ଚାହୁଁଛନ୍ତି? କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ଅପଡେଟ୍ସ ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।